କିଏ ଯଦି ପୁରୀ ମନ୍ଦିରକୁ ଯିବି ବୋଲିକିରି କହିବ, ତାକୁ ବାଧା କିଏ ଦେବ? ମୁଁ ପୁରୀ ସମୁଦ୍ରକୁ ଯିବି ବୋଲିକିରି କହିବି, ମୋତେ କିଏ ବାଧା ଦେଇପାରିବ କି? ନାଇଁ। ଯଦି ଆଇନ ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା ଅଛି, ପୋଲିସର କର୍ତ୍ତବ୍ୟ, ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ ପଦକ୍ଷେପ ନେବା ପାଇଁ। ଏଇଟା କିଏ ଦ୍ୱିମତ ହେଇପାରିବେନି। କିନ୍ତୁ ପ୍ରଶ୍ନ ହେଉଛି, କେଉଁଥିପାଇଁ ପାରମିସନ୍ ସେମାନେ ମାଗିଥିଲେ, କେଉଁ ଦରଖାସ୍ତଟାକୁ ତୁମେ ଗ୍ରହଣ କଲ ନାହିଁ, ଅନୁମତି ଦେଲ ନାହିଁ, ସେ ତଥ୍ୟ ମୋ ପାଖରେ ନାହିଁ। କିଏ ଯଦି ପୁରୀ ମନ୍ଦିରକୁ ଯିବି ବୋଲିକିରି କହିବ, ତାକୁ ବାଧା କିଏ ଦେବ? ମୁଁ ପୁରୀ ସମୁଦ୍ରକୁ ଯିବି ବୋଲିକିରି କହିବି, ମୋତେ କିଏ ବାଧା ଦେଇପାରିବ କି? ହଁ, ମୋଠୁ ଯଦି କିଛି ବିପଦ ଆଶଙ୍କା ଥିବ କିମ୍ବା ମୋର ଉପସ୍ଥିତି ଯଦି ଆଇନ ଶୃଙ୍ଖଳା ଭଙ୍ଗ କରୁଥିବ, ତାହେଲେ ଆଇନର ବ୍ୟବସ୍ଥା ଅଛି ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କିନ୍ତୁ ସାର୍, ମନ୍ଦିର ଦର୍ଶନ କରିବା ପାଇଁ ଯାଇକି ଦର୍ଶନ କରିବା ପାଇଁ।
ନମ୍ବର 1 ତ ମୁଁ କହୁଛି, ଆଇନ ଶୃଙ୍ଖଳା ଭଙ୍ଗ କରିବାର କାହାରି ଅଧିକାର ନାହିଁ। କିନ୍ତୁ ଅନେକ ଜାଗାରେ ଆଇନ ଶୃଙ୍ଖଳା ଭଙ୍ଗ ହୁଏ, ଯେତେବେଳେ ଲୋକ ପ୍ରତିବାଦ କରନ୍ତି, ଆନ୍ଦୋଳନ କରନ୍ତି। ତ ଏ ଆଶଙ୍କା କରିକିରି ବି ପଦକ୍ଷେପ ନେଇଯିବା କଥା। କେତେ ଦୂର ସେ ଆଶଙ୍କା ଯଥାର୍ଥ,